ଆଜି ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଶପଥ ପାଠ କରାଇଛନ୍ତି ସମସ୍ତ କର୍ମଚାରୀ, ସମସ୍ତ ନାଗରିକଙ୍କୁ ଯେ ସେ ସାଧୁତା ଅବଲମ୍ବନ କରିବେ ସମସ୍ତ କାର୍ଯ୍ୟକ୍ଷେତ୍ରରେ। ଆଉ ସେହି କ୍ରମରେ ଆଜି ଆମର ଡିଷ୍ଟ୍ରିକ୍ଟ ପୁଲିସ ମୁଖ୍ୟାଳୟରେ ମଧ୍ୟ ଆୟୋଜନ ହେଇଥିଲା ସେ କାର୍ଯ୍ୟକ୍ରମର। ଆଉ ସେ ଆମର ସବୁ ପୁଲିସର ଯେତିକି ଅଛନ୍ତି କର୍ମଚାରୀ, ସମସ୍ତେ ଶପଥ ପାଠ କରିଛନ୍ତି। ଆଜି ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଶପଥ ପାଠ କରାଇଛନ୍ତି ସମସ୍ତ କର୍ମଚାରୀ, ସମସ୍ତ ନାଗରିକଙ୍କୁ ଯେ ସେ ସାଧୁତା ଅବଲମ୍ବନ କରିବେ ସମସ୍ତ କାର୍ଯ୍ୟକ୍ଷେତ୍ରରେ। ଆଉ ସେହି କ୍ରମରେ ଆଜି ଆମର ଡିଷ୍ଟ୍ରିକ୍ଟ ପୁଲିସ ମୁଖ୍ୟାଳୟରେ ମଧ୍ୟ ଆୟୋଜନ ହେଇଥିଲା ସେ କାର୍ଯ୍ୟକ୍ରମର। ଆଉ ସେ ଆମର ସବୁ ପୁଲିସର ଯେତିକି ଅଛନ୍ତି କର୍ମଚାରୀ, ସମସ୍ତେ ଶପଥ ପାଠ କରିଛନ୍ତି।